ଆଜି ଐଶାନ୍ୟ କୋଣରେ ପ୍ରଭୁଙ୍କର ଲୀଳା ହେଉଛି। ଯିବେ ମଧ୍ୟ ଐଶାନ୍ୟ କୋଣକୁ, ଗୁଣ୍ଡିଚା ମନ୍ଦିର ରହିଛି ଐଶାନ୍ୟ କୋଣରେ। ଏଠି ସବୁକିଛି ସାଙ୍କେତିକ କାମ ହେଉଛି। ଗୋଟିଏ କଥା ଆମେ କହିବା କୂପ ସଂସ୍କାର। ଇଏ କୂପ ସଂସ୍କାର 8ଟି ହେଉଛି ସ୍ନାନଯାତ୍ରାର ଶାସ୍ତ୍ରୀୟ ଅଙ୍ଗ। କ'ଣ କ'ଣ 8ଟି ଅଙ୍ଗ ନା, ସ୍ନାନଯାତ୍ରାର ପ୍ରଥମ ଅଙ୍ଗ ହେଉଛି ଚତୁର୍ଥୀ ହୋମ, ଦ୍ୱିତୀୟ ଅଙ୍ଗ ହେଉଛି କୂପ ସଂସ୍କାର, ତୃତୀୟ ଅଙ୍ଗ ହେଉଛି ଜଳାଧିବାସ, ଚତୁର୍ଥ ଅଙ୍ଗ ହେଉଛି ସ୍ନାନବେଦୀ ପ୍ରତି ପହଣ୍ଡି ବିଜେ, ଯାହା ପ୍ରଥମରୁ ଆରମ୍ଭ ହୋଇଯାଇଛି, ଏବଂ ପଞ୍ଚମ ହେଉଛି ପ୍ରଭୁଙ୍କର ଜଳସ୍ନାନ, ଏବଂ ଷଷ୍ଠ ହେଉଛି ପ୍ରଭୁଙ୍କର ଗଣପତି ବେଶ, ସପ୍ତମ ହେଉଛି ଗୋଟିଏ ପ୍ରସାଦ ଆଜି ଲାଗି ହେବ। ଗୋଟିଏ ପ୍ରସାଦ କେବଳ ସକାଳ ଧୂପଟି ଲାଗି ହେବ, ଯେଉଁ ଧୂପର ଏକ ଶାସ୍ତ୍ରୀୟ ନାଁ ହେଉଛି ଘଣ୍ଟ ଛତା କାହାଳି ଭୋଗ। ଥୋଡ଼ ବୁଲେଇକି ହାତେ ଯେମିତି ସେ ପ୍ରସାଦକୁ ଚାରିପଟୁ ଭୋଜନ କରିବେ। ଆଜି ସେ ଭୋଜନ ସାଥିରେ ଯେତେ ଭୋଗ ସବୁ ଯାଚିଥିବେ ମାନସିକ କରିକି, ତା ସାଥିରେ ମଧ୍ୟ ସମସ୍ତ ଆଜି ଚାରିପଟେ ଆଜି ଗଦା ହେଇଯିବ, ଚାରିପଟେ ରୁଣ୍ଡୀଭୂତ ହେବ। ଇଏ ପ୍ରଭୁଙ୍କର ଯେଉଁ ଭୋଗ ମଧ୍ୟ ଇଏ ଶାସ୍ତ୍ରୀୟ ବିଧି ଅନୁସାରେ ଆଜି ପ୍ରଭୁଙ୍କର ଏ ମନ୍ତ୍ର ହେବ। ପାତାଳ ନୃସିଂହ ମନ୍ତ୍ରରେ ଜଳ ପ୍ରକ୍ଷିତ ହେବେ ଏବଂ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ପ୍ରଭୁଙ୍କର ସ୍ନାନ ହେବ। ତେଣୁ ଇଏ ସୁନ୍ଦର କଥା। ଏବଂ ପ୍ରସାଦ ଲାଗି ପରେ ଗୋଟିଏ ଅଣସର ପିଣ୍ଡିକି ପହଣ୍ଡି ହେବେ, ଦକ୍ଷିଣାମୁଖୀ ଉତ୍ସବ ଯାହାକୁ କୁହାଯାଏ। ଇଏ 8ଟି ହେଉଛି ଶାସ୍ତ୍ରୀୟ ଅଙ୍ଗ। ପ୍ରଥମ ହେଉଛି ଆପଣଙ୍କର କୂପ ସଂସ୍କାର। ଦ୍ୱିତୀୟ କଥାଟି ଆପଣ ପଚାରିଦେଲେ, ତେଣୁ ଧାରାବାହିକ ଭାବରେ ଆମେ ଯଦି ଯିବା ତାହେଲେ ପ୍ରଥମେ ଚତୁର୍ଥୀ ହୋମ। ଆପଣ ଦେଖିବା ଚତୁର୍ଥୀ ହୋମଟି କ'ଣ ହେଇଛି ନା, ଆପଣ ଦେଖିବେ ଏଠୁ ସାମାଜିକ ଲୀଳା ପ୍ରଭୁଙ୍କର ପରିବର୍ଦ୍ଧିତ ହେଇଛି। ଇଏ ସମାଜ ପ୍ରତି ଯେଉଁ ଲୀଳା ଆପଣ ଦେଖିବେ, ଦଶମୀ ଦିନ ଭଗବାନ ମହାପ୍ରଭୁ ମଦନ ମୋହନ, ଯାହାଙ୍କର ଅର୍ଚ୍ଚା ପ୍ରତିମା ଜଗନ୍ନାଥଙ୍କର, ଯିଏ ହେଉଛନ୍ତି ମୂଳ ଅର୍ଚ୍ଚା ପ୍ରତିମା, ମଦନ ମୋହନ ନଥିଲେ କୌଣସି କାମ ହେଇପାରିବନି। ନ ମଦନ ମୋହିତି ମଦନ ମୋହନ। ସେଇ ମଦନ ମୋହନ ଏବଂ ଶ୍ରୀଦେବୀଙ୍କ ଭିତରେ ଯିଏ ରୁକ୍ମିଣୀ, ତାଙ୍କ ଭିତରେ ବିବାହ ହେଇଛି। ଦଶମୀ ଦିନ ମହାପ୍ରଭୁ ରାଜେନ୍ଦ୍ର ଅଭିଷେକ ହେଇଛନ୍ତି ମଦନ ମୋହନ ଆଜ୍ଞାମାଳ ପାଇ। ଆପଣ କହିଲେ ନମୋ ନୀଳ ନୃସିଂହାୟ ବିଷ୍ଣୁ ବ୍ରହ୍ମଣ ରମାପତେ ଇଦାନି ରୁକ୍ମିଣୀ ବିଷ୍ଣୁ କୃଷ୍ଣ ହୃତ୍ୱା ପରିଣୟିଷ୍ୟତି ବିକ୍ରମେର୍ଦେବ ଦେବେଶ କୃଷ୍ଣଂ ଆଜ୍ଞାପୟ ପ୍ରଭୋ ଆଜ୍ଞାମାଳଂ ସମାନ୍ୟ ଶ୍ରୀକୃଷ୍ଣାୟ ସମର୍ପୟତ୍। ପୁରା ପ୍ରାଞ୍ଜଳ ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରିଦିଆଗଲା ଯେ ଇଦାନି ନମୋ ନୀଳ ନୃସିଂହାୟ ବିଷ୍ଣୁ ବ୍ରହ୍ମଣ ରମାପତେ। ଯେତେବେଳେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଆଜ୍ଞା ଲୋଡ଼ିବେ ସେବାୟତମାନେ, ସେ କହିବେ ନମୋ ନୀଳ ନୃସିଂହାୟ, ହେ ନୀଳ ନୃସିଂହ, ହେ ବିଷ୍ଣୁ, ହେ ବ୍ରହ୍ମଣ ରମାପତେ, ଇଦାନି ରୁକ୍ମିଣୀ କୃଷ୍ଣ ହୃତ୍ୱା ପରିଣୟିଷ୍ୟତି, ଆପଣଙ୍କର ଏବଂ ମା ମହାଲକ୍ଷ୍ମୀଙ୍କର ଆଜି ବିବାହ ଉତ୍ସବ ହେବ, ତେଣୁ ଆପଣ ଆଜ୍ଞାମାଳ ଦିଅନ୍ତୁ। ବିକ୍ରମେର୍ ଦେବେ ଦେବେଶ, କାରଣ ଆଜ୍ଞାମାଳ ନ ପାଇଲେ କୌଣସି କର୍ମ ହେଇପାରିବନି ସେ କ୍ଷେତ୍ରରେ। ଇଏ ମହାପ୍ରଭୁଙ୍କର ସବୁକିଛି ଆଜ୍ଞାମାଳ। ଆପଣ ଦେଖିବା ଏ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଯେତେବେଳେ ମହାପ୍ରଭୁ ତାଙ୍କର କ୍ଷେତ୍ର ବିଷୟରେ ଯାଇକି ସୂଚନା ପ୍ରଦାନ କରିଛନ୍ତି, ସେତେବେଳେ ମଧ୍ୟ ଚଟାଳ ନାମକ ବ୍ରାହ୍ମଣ ବେଶରେ ପୁରାଣ ପୃଷ୍ଠାରେ ଉଲ୍ଲେଖ ଅଛି, ନେଇକି ଆଜ୍ଞାମାଳଟିଏ ଦେଲେ, ସୁଗନ୍ଧିତ ଆଜ୍ଞାମାଳ, ଯେଉଁ ମାଳା ମୁକୁନ୍ଦ ଶିରସା। ପ୍ରାସଙ୍ଗିକ ଭାବରେ ସେ କଥା ଆମେ ସେତେବେଳେ କହିବା। ତେଣୁ ସେ ଆଜ୍ଞାମାଳକୁ ଯେତେବେଳେ ମହାପ୍ରଭୁଙ୍କଠୁ ପ୍ରାପ୍ତ ହେବେ କିଏ ନା ଆମର ମଦନ ମୋହନ ଏବଂ ରୁକ୍ମିଣୀଙ୍କ ଭିତରେ ବିବାହ ହେବ। ଧୀର ସଂକ୍ଷେପରେ ଏ କଥାକୁ ମୁଁ ସମାହିତ କରୁଛି ଯେ ମଦନ ମୋହନ ଏବଂ ରୁକ୍ମିଣୀଙ୍କର ବିବାହ ହେଇସାରିଲା ପରେ ଏକାଦଶୀ ଦିନ ମହାପ୍ରଭୁଙ୍କର ପଞ୍ଚୁଗ୍ରାସୀ ହେଇଛି। ପଞ୍ଚୁଗ୍ରାସୀ କେଉଁଠିକି ନା ରଜାଙ୍କ ମନ୍ଦିରକୁ ବନ୍ଦାପନା ହେବାକୁ ଯାଇଛନ୍ତି ଏବଂ ରଜା ତାଙ୍କୁ ନିମନ୍ତ୍ରଣ କରିକି ନେଇଛନ୍ତି। ପଞ୍ଚୁଗ୍ରାସୀ ବନ୍ଦାପନା, ପଞ୍ଚଗ୍ରାସୀ ହେଇଛନ୍ତି, ବନ୍ଦାପନା ହେଇଛି। ଯମେଶ୍ୱରଙ୍କ ପାଖକୁ ଯାଇଛନ୍ତି, ଯମେଶ୍ୱରଙ୍କ ପାଖରେ ବନ୍ଦାପନା ହେଇସାରିଲା ପରେ ଚତୁର୍ଥୀ ହୋମ ଲଜ୍ଜାମ ହେଇଛି। ଇଏ ରୁକ୍ମିଣୀ କିଏ? ଆପଣ ଦେଖିବେ ଏଇ ସାମାଜିକ କଥାଟା, ଏଇ କଥାଟା ଗଇଁଠାଳ ପଡ଼ିଲା ଚତୁର୍ଥୀ ଦିନ, ଲଜ୍ଜା ହୋମ ସରିଛି, ବିବାହର ଗଇଁଠାଳ ଯେଉଁ ପଡ଼ିଥିଲା ଚତୁର୍ଥୀ ହୋମରେ ଯିଏ ରୁକ୍ମିଣୀ, ସିଏ ହେଉଛନ୍ତି ମହାଲକ୍ଷ୍ମୀ, ସିଏ ହେଉଛନ୍ତି ଚଳନ୍ତି ପ୍ରତିମା।
ଶ୍ରୀଦେବୀ ଯାହାଙ୍କୁ
ରୁକ୍ମ ଶବ୍ଦର ହେଉଛି ସୁବର୍ଣ୍ଣ, ଶ୍ରୀଦେବୀ ସୁବର୍ଣ୍ଣ ପ୍ରତିମା। ଶ୍ରୀକ୍ଷେତ୍ରରେ ଯେଉଁ ଅଛନ୍ତି ଶ୍ରୀଦେବୀ, ସେ ହେଉଛନ୍ତି ସୁବର୍ଣ୍ଣ ପ୍ରତିମା। ଆପଣ ଦେଖିବେ ରୁକ୍ମିଣୀଙ୍କ ସମ୍ବନ୍ଧରେ ରୁକ୍ମିଣୀ ନାଁରେ ସୁବର୍ଣ୍ଣ ସନ୍ନିହିତ ହେଇକି ଅଛି। ରୁକ୍ମ ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ। ଆପଣ ଦେଖିବେ ଯେଉଁ ବିଦର୍ଭ ରାଜକନ୍ୟା ରୁକ୍ମିଣୀ, ପୁରାଣ ପୃଷ୍ଠକୁ ଆମେ ଯଦି ଯିବା, ସେ ପୁରାଣ ପୃଷ୍ଠରେ ଏକ ସୁନ୍ଦର ବର୍ଣ୍ଣନା ଅଛି। ସେ ପ୍ରଖ୍ୟାତ ବଂଶ, ପ୍ରଖ୍ୟାତ ରାଜ୍ୟ ହେଉଛି ବିଦର୍ଭ। ତିନୋଟି କନ୍ୟାଙ୍କୁ ସେ ବିଦର୍ଭ ଦେଇଥିଲା। ସେ କ'ଣ ଦେଇଛି ଆପଣ ଦେଖିବେ, ସତ୍ୟ ଯୁଗରେ ସେଠି ଜନ୍ମ ହୋଇଥିଲେ ଦମୟନ୍ତୀ। ସତ୍ୟ ଯୁଗରେ ଅସାମାନ୍ୟ ସୁନ୍ଦରୀ ରାଜା ପୁଣ୍ୟଶ୍ଲୋକ ମହାନଳ, ପୁଣ୍ୟଶ୍ଲୋକ ଧର୍ମରାଜ, ପୁଣ୍ୟଶ୍ଲୋକାଶ୍ଚ ବୈଦେହୀ, ପୁଣ୍ୟଶ୍ଲୋକ ଜନାର୍ଦ୍ଦନ। ସେଇ ନଳ ଯାହାଙ୍କୁ ବିବାହ ହେଲେ, ହଂସଚରିତ ନୈଷଧରେ ଶ୍ରୀହର୍ଷ ଲେଖିଛନ୍ତି, ସେ ଦମୟନ୍ତୀ ହିଁ ପ୍ରଥମେ ସତ୍ୟଯୁଗରେ ଜନ୍ମ ହୋଇଥିଲେ। ତ୍ରେତୟାରେ କିଏ ଜନ୍ମ ହୋଇଥିଲେ ନା ଇନ୍ଦୁମତୀ, ଯିଏ ଦଶରଥଙ୍କର ମାମୁଁ ଅଜା, ରାମଙ୍କର ହେଉଛନ୍ତି ଅଜା ବୋଲି କୁହାଯାଏ, ମାମୁଁ ଅଜା ବୋଲି କୁହାଯାଏ। ମାମୁଙ୍କର ସେ ହେଉଛନ୍ତି ବାପା, ଦଶରଥଙ୍କର ସେ ହେଉଛନ୍ତି ଅଜା। ଜନ୍ମ ହେଲେ ଇନ୍ଦୁମତୀ। ଦ୍ୱାପରେ ଜନ୍ମ ହେଲେ ରୁକ୍ମିଣୀ, ମା ମହାଲକ୍ଷ୍ମୀ ଜନ୍ମ ହେଲେ।